କେତେ ସୁନ୍ଦର ପରିଷ୍କାର ପୁରା ହେଇଛି, ପୁରା ନୂଆ ପରିକା ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର।
सबके बनाए तू बिगड़े काम, हे साई राम, हे साई राम।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସାଉଥାନ୍ତୁ। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆଜି ମୁଁ ଆପଣଙ୍କୁ କହିବି ଘରୋଇ ଟିପ୍ସ। ଯଦି ପରିଷ୍କାର ନ ହୁଏ ଆମକୁ କ'ଣ ଭଲ ଲାଗେ କି? ଭଲ ଲାଗେନି ନା? ତ ଚାଲନ୍ତୁ, ଆଜି ମୁଁ କିପରି ବହୁତ ସହଜ, ବହୁତ ସରଳ ଉପାୟରେ ସୁଇଚ୍ ବୋର୍ଡ଼ ସଫା କରିବା କେବଳ 5 ମିନିଟ୍ରେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ମାନେ ମଇଳା କବର୍ଡ଼ ଆଉ ଏଟା କ୍ଲିନ୍ କରିସାରିଲା ପରେ କବର୍ଡ଼ ଦେଖନ୍ତୁ କେତେ ଚକାଚକ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା? ମେନ୍ କାମ, ମେନ୍ ସୁଇଚ୍କୁ ପକାଇଦେବା। ଚାଲନ୍ତୁ ମେନ୍ ସୁଇଚ୍ ପକାଇଦେବା। ତାପରେ ଦ୍ୱିତୀୟ କାମ, ପିଢ଼ା ଉପରେ ଆମେ ବସିକି କରିବା। ଦେଖନ୍ତୁ, ମେନ୍ ସୁଇଚ୍ ଆମେ ଏବେ ପକାଇଦେବା। ପକାଇଦେଲେ ଏବେ ଗୋଟେ ପିଢ଼ା ନେବା। ଏଇ ଦୁଇଟା ମୁଖ୍ୟ। ଦେଖନ୍ତୁ, ସେଠି ମୁଁ ମେନ୍ ସୁଇଚ୍ ପକାଇ ଦେଇ ଆସିଲି। ତାପରେ ଗୋଟେ ପିଢ଼ା ଆଣିଛି। ଆମେ ଏଠି ପିଢ଼ା ତାପରେ ଆମେ ଗୋଟେ ସଫା କପଡ଼ା ନେବା। ଦେଖନ୍ତୁ, ମୁଁ ଗୋଟେ ସଫା କପଡ଼ା ନେଇଯାଇଛି। ଏଠି ଗୋଟେ ସୁଇଚ୍ ବୋର୍ଡ଼ ଅଛି, ଏଠି ଗୋଟେ, ଏପଟେ ଗୋଟେ ସୁଇଚ୍ ବୋର୍ଡ଼ ଅଛି। ତେଣୁ ଏ ଦୁଇଟାକ ମୁଁ ଆଗ ପୋଛିଦେବି। ଦେଖନ୍ତୁ, ତାକୁ ପୋଛିଦେଲି। ତାପରେ ଆମେ କ'ଣ କରିବା? କୋଲଗେଟ୍ ଦରକାର ଆଉ ଗୋଟେ ପୁରୁଣା ବ୍ରସ୍ ଦରକାର। ଏ ଦୁଇଟା ଜିନିଷକୁ ବ୍ୟବହାର କରିକି ଆମେ ଫଟାଫଟ ସୁଇଚ୍ ବୋର୍ଡ଼ ସଫା କରିବା। ଚାଲନ୍ତୁ, ବ୍ରସ୍ ଉପରେ କୋଲଗେଟ୍ ଦେଇକି ତାପରେ ଭଲସେ ଆମେ ଲେପନ କରିଦେବା। ଦେଖନ୍ତୁ ମୁଁ କିପରି ଲେପନ କରୁଛି। କୋଲଗେଟ୍ଟାକୁ ଭଲ ଭାବରେ, ତାପରେ କୋଲଗେଟ୍ଟାକୁ ଏ ସୁଇଚ୍ ବୋର୍ଡ଼ ଉପରେ ଲେପନ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ସୁଇଚ୍ ବୋର୍ଡ଼ ଉପରେ ଲଗେଇଦେବା। ଏଟା ଗୋଟେ ସେମିତି ପୋଛିଦେବା। ତାପରେ କୋଲଗେଟ୍ ଲେପିଦେବା।
ବ୍ରସ୍ରେ ଟିକେ କୋଲଗେଟ୍ ନେବା। ସେଇ ସେମ୍ ପ୍ରୋସେସ୍ରେ କୋଲଗେଟ୍ ସୁଇଚ୍ ବୋର୍ଡ଼ ଉପରେ ଲେପନ କରିଦେବା। ସବୁଆଡ଼େ ଭଲ ଭାବରେ ଲେପନ କରିଦେବା। ଯେ ସୁଇଚ୍ ବୋର୍ଡ଼ର କୋଲଗେଟ୍ ଦେଇଥିଲେ, କେମିତି ହେଇଛି ଦେଖିବା ଚାଲନ୍ତୁ। ତାକୁ ଆମେ ଭଲ ଭାବରେ ପୋଛିଦେବା। ଦେଖନ୍ତୁ, କେତେ ସୁନ୍ଦର, ପୁରା ନୂଆ ଭଳିଆ ଚକଚକ କରୁଛି। ଦେଖନ୍ତୁ, ପୁରା ନୂଆ। ଜମା ବି ଟାଇମ୍ ୱେଷ୍ଟ ହେବନି ଆପଣମାନଙ୍କର। 5 ମିନିଟ୍ ଚକାଚକ ହେଇଯିବ। କେବଳ ଟିକେ ତାପରେ ଲେପି ଦେବେ, ବାସ୍ କିଛି ସମୟ ଛାଡ଼ିଦେବେ, 5ରୁ 10 ମିନିଟ୍ ଛାଡ଼ିଦେବେ। ତାପରେ ବାସ୍ ଗୋଟେ ଭଲ କପଡ଼ାର, ପରିଷ୍କାର କପଡ଼ାର ତାକୁ ପୋଛିଦେବେ। ଦେଖନ୍ତୁ ରେଜଲ୍ଟ, ଦେଖନ୍ତୁ କେତେ ସୁନ୍ଦର ପରିଷ୍କାର ପୁରା ହେଇଛି, ପୁରା ନୂଆ ପରିକା ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପରିଷ୍କାର ହେଇଛି। ସେଇ ପ୍ରୋସେସରେ ତାକୁ ମଧ୍ୟ ଆମେ ସଫା କରିବା। ଦେଖନ୍ତୁ କେତେ ସୁନ୍ଦର ଚକାଚକ। କେବଳ ଏଇ ଦୁଇଟି ଜିନିଷର ସୁଇଚ୍ ବୋର୍ଡ଼ ଚକାଚକ। ଦେଖିଲେ ତ କେତେ ଇଜି ପ୍ରୋସେସ୍, ପୁରା 5 ମିନିଟ୍ର ଆମର ସୁଇଚ୍ ବୋର୍ଡ଼ ଚକାଚକ। ଯଦି ମୋ ଭିଡ଼ିଓଟା ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ନିହାତି ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।